ସ୍କୁଲ ଉପରେ ବୁଲୁଛି ବିପଦ। ଆଶା ଆଶଙ୍କା ଭିତରେ ଚାଲିଛି ଭବିଷ୍ୟତ ଗଢ଼ା। ପ୍ରତି ମୁହୂର୍ତ୍ତରେ ବିପଦର ଆଶଙ୍କା ଭିତରେ ଚାଲିଛି ରାଇରଙ୍ଗପୁର ଚାପଲ ସ୍କୁଲ। ସ୍କୁଲ ପରିସରରେ ରହିଛି 11 କେଭି ବିଦ୍ୟୁତ ଟ୍ରାନ୍ସଫର୍ମର। ଛାତ୍ରଛାତ୍ରୀଙ୍କ ମୁଣ୍ଡ ଉପରେ ଦେଇ ଯାଇଛି ବିଦ୍ୟୁତ ତାର।
ସ୍କୁଲ ପରିସରରେ ବିପଦ, ମୁଣ୍ଡ ଉପରେ ଝୁଲୁଛି 11 କେଭି ତାର। ବିପଦରେ ଭବିଷ୍ୟତ। ସରକାରୀ କଟକଣାକୁ ଫୁ କରି ସ୍କୁଲ ପରିସରରେ ବସିଛି 11 କେଭି ବିଦ୍ୟୁତ ଟ୍ରାନ୍ସଫର୍ମର। ସ୍କୁଲ ପାଚେରୀ ଭିତରେ ଟ୍ରାନ୍ସଫର୍ମର ଥିବାବେଳେ ଅତି ବିପଦପୂର୍ଣ୍ଣ ଭାବେ ଛାତ୍ରଛାତ୍ରୀଙ୍କ ମୁଣ୍ଡ ଉପରେ ଝୁଲୁଛି 11 କେଭି ବିଦ୍ୟୁତ ତାର। ପ୍ରତି ମୁହୂର୍ତ୍ତରେ ଆଶା ଆଶଙ୍କା ଭିତରେ ଚାଲିଛି 1971 ମସିହାରେ ସ୍ଥାପିତ ମୟୂରଭଞ୍ଜ ରାଇରଙ୍ଗପୁରର ଚାପଲ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କମ୍ପ୍ଲେନ୍ ଆମର ଏତିକି ହେଉଛି ଯେ ଆମର ସ୍କୁଲ ହତା ଭିତରେ ଗୋଟେ ଟ୍ରାନ୍ସଫର୍ମର ଆଉ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଅଛି, ଆଉ 11 କେଭିର ତାର ଯାଇଛି ତା ଉପରେ ଦେଇକି। ବାରମ୍ବାର ବ୍ଲକ ଏଜୁକେସନ ଅଫିସରଙ୍କ ପାଖରେ କମ୍ପ୍ଲେନ୍ ହେଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଆଉ ଯେହେତୁ ଏଇଟା ଗୋଟେ ସମ୍ବେଦନଶୀଳ ଜାଗା, ପିଲାମାନଙ୍କ ଜୀବନ ପ୍ରତି ବିପଦ ଅଛି, ଏତିକି ଅନୁରୋଧ ଯେ ଏହାର ବ୍ୟବସ୍ଥା ଯଥାଶୀଘ୍ର କରାଯାଉ।
ଆମ ଏଇ ପାଖରେ 11 କେଭି ଟ୍ରାନ୍ସଫର୍ମର ବସିଛି, ତ ଦେଖୁଛି ସାମ୍ନାରେ ଖୁଣ୍ଟା ଅଛି, ପିଲାମାନେ ଖେଳିଲେ ତାଙ୍କର କିଛି ବିପଦଜନକ ହେଇପାରେ। ସେଥିପାଇଁ ମୁଁ କହୁଛି ଏଇ ଜିନିଷ ଗୁଡ଼ା ଆମର ଇଲେକ୍ଟ୍ରିକ୍ ଯେଉଁଟା ଇଏ ଅଛି ଟ୍ରାନ୍ସଫର୍ମର, ସେଇଟାକୁ ଏଇଠୁ ହଟେଇ ଦିଆଗଲେ ଭଲ ହୁଅନ୍ତା। ସେଥିପାଇଁ ବ୍ଲକରେ ମଧ୍ୟ ଲେଖିକି ଦିଆହେଇଛି।
ଚାପଲ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଯାଏଁ 71 ଜଣ ଛାତ୍ରଛାତ୍ରୀ ପଢୁଥିବା ବେଳେ ଅଙ୍ଗନବାଡି ମଧ୍ୟ ଚାଲିଛି। ସ୍କୁଲ ହତା ଭିତରେ ଟ୍ରାନ୍ସଫର୍ମର ଥିବାରୁ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଜୀବନ ପ୍ରତି ବିପଦ ରହିଛି। ତେଣୁ ଟ୍ରାନ୍ସଫର୍ମର ସ୍ଥାନାନ୍ତର ପାଇଁ 2 ବର୍ଷ ହେଲା ନେସ୍କୋକୁ ଅବଗତ କରାଇଛନ୍ତି ଶିକ୍ଷକ, ସ୍କୁଲ ପରିଚାଳନା କମିଟି ଏବଂ ସ୍ଥାନୀୟ ସରପଞ୍ଚ। ହେଲେ ଆଜି ଯାଏଁ କାର୍ଯ୍ୟାନୁଷ୍ଠାନ ଶୂନ। ଅନ୍ୟପଟେ ସ୍କୁଲ ପରିସରରୁ ଟ୍ରାନ୍ସଫର୍ମର ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ରାଇରଙ୍ଗପୁର ବିଦ୍ୟୁତ ବିଭାଗ ଏସଡିଓ।
ନିକଟରେ ମାନେ କଲେକ୍ଟରଙ୍କ ଚିଠି ନମ୍ବର ଅନୁସାରେ ବା ଚିଠିଙ୍କ ବଳରେ ଆମେ ପୁଣି ଆମର ସିଆର୍ସି ମାନଙ୍କୁ ଇନକ୍ୱାରି ଉପରେ ପଠାଇଥିଲି ଏବଂ ସେମାନେ ତାର ଫଟୋ କରି ମଧ୍ୟ ଆଣିଛନ୍ତି ଏବଂ ତାର ଲେଖି ଆଣିଛନ୍ତି। ସେଟା ସ୍କୁଲ ବା କ୍ଲାସ ରୁମ୍ର 8 ମିଟର ଦୂରତାରେ ସେ ସବଷ୍ଟେସନଟି ବା ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରଟି ରହିଛି। ତେଣୁ ଏହା ବିପଜ୍ଜନକ ଅଟେ। ତେଣୁ ଏହା ତୁରନ୍ତ କେମିତି ଦୂରକୁ ଯାଇପାରିବ ସେଥିପାଇଁ ପଦକ୍ଷେପ ନେଲେ ଆମେ ଖୁସି ହେବୁ।
ସେଟାକୁ ଆମେ ଇନକ୍ୱାରି କରୁଛୁ, ଯଥାଶୀଘ୍ର ସେ ବାଉଣ୍ଡ୍ରି ଭିତରୁ ବାହାରକୁ ସିଫ୍ଟ କରିବା ପାଇଁ ବା ଉଠେଇଦେବା ପାଇଁ ଯଥାଶୀଘ୍ର ଚେଷ୍ଟା କରିବୁ।
ନିୟମ କହୁଛି ବିଦ୍ୟାଳୟକୁ ବିପଦମୁକ୍ତ ରଖାଯିବ। ଏମିତିକି ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ମାଡ଼ ମାରିପାରିବେ ନାହିଁ। ଏଥିପାଇଁ ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ଘୋଷଣା କରାଯାଇଛି। ହେଲେ ଯେଉଁ ସ୍କୁଲ ଭିତରେ 11 କେଭି ବିଦ୍ୟୁତ ଟ୍ରାନ୍ସଫର୍ମର ରହିଛି, ସେ ସ୍କୁଲ କେତେ ବିପଦମୁକ୍ତ? ରାଇରଙ୍ଗପୁରରୁ ମଳୟ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।